ଭୁବନେଶ୍ୱର ଇମ୍ଫା ପାର୍କରେ ଅନୁଷ୍ଠିତ ହେବ 15ତମ ରାଜ୍ୟସ୍ତରୀୟ ୟୁବା ବାସ୍କେଟବଲ ଟୁର୍ଣ୍ଣାମେଣ୍ଟ। ଏ ଟୁର୍ଣ୍ଣାମେଣ୍ଟରେ 16ଟି ଦଳ ଅଂଶଗ୍ରହଣ କରିବେ। ଟିମ୍ ଗୁଡ଼ିକ ଚାରିଟି ଗ୍ରୁପରେ ରଖାଯାଇଛି। ଓଡ଼ିଶା ସହ ରାଜ୍ୟ ବାହାରୁ ଚାରିଟି ଟିମ୍ ଅଂଶଗ୍ରହଣ କରୁଛନ୍ତି। ଚାମ୍ପିୟନକୁ 30,000 ଓ ରନର୍ସଅପ୍କୁ 20,000 ଏବଂ ଦ୍ୱିତୀୟ ରନର୍ସକୁ 10,000 ଟଙ୍କା ପ୍ରଦାନ କରାଯିବ। ପ୍ରତିବର୍ଷ ପରିଚୟିତ ବର୍ଷ ଭଳି ଦୁଇ ପ୍ରତିଭାବାନ ଯୁବ ଖେଳାଳିଙ୍କୁ ୟୁବା ପକ୍ଷରୁ ସମ୍ମାନିତ କରାଯିବ। ଏହି ଅବସରରେ ଟୁର୍ଣ୍ଣାମେଣ୍ଟର ଟ୍ରଫି ଓ ଜର୍ସି ଉନ୍ମୋଚନ ହୋଇଛି। ଏହି ମ୍ୟାଚ୍ 14 ତାରିଖରୁ ଆରମ୍ଭ ହୋଇ 17 ତାରିଖ ପର୍ଯ୍ୟନ୍ତ ଚାଲିବ।
ସମସ୍ତଙ୍କୁ ଆମେ ସ୍ୱାଗତ କରୁଛୁ। ଆମର ମୁଖ୍ୟ ଲକ୍ଷ୍ୟ ଏ ଖେଳକୁ ପ୍ରଚାର ପ୍ରସାର କରିବା। ସମସ୍ତେ କ୍ରିକେଟ ପଛରେ ବାଇଆ। ମୁଁ ଧନ୍ୟବାଦ ଦେବି ଇମ୍ଫାକୁ, ଯାହା ହଉ ପ୍ରଥମେ ଓଡ଼ିଶାରେ ଏକ କୋର୍ଟ କରି କିଛି ଖେଳାଳି ସୃଷ୍ଟି କରିଛୁ। ସେଇ ଇମ୍ଫା କୋର୍ଟରୁ ପିଲା ଖେଳି ଚାକିରି ମଧ୍ୟ କରିଛନ୍ତି, ସରକାରୀ ଚାକିରି।